ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରଥମ ଥର ପାଇଁ ସିଦ୍ଧାନ୍ତଙ୍କ ସହିତ ନିଜ ପୁଅଙ୍କ ଜନ୍ମଦିନ ପାଳନ କରିଛନ୍ତି ରଚନା ବାନାର୍ଜୀ। ତାହେଲେ ଆପଣମାନେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ରଚନା ଓ ସିଦ୍ଧାନ୍ତଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରେ ଦୁହେଁ ଏକାଠି ବହୁତ ସାରା ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ତ ବର୍ତ୍ତମାନ ରଚନା ବାନାର୍ଜୀ ଓଡ଼ିଶା ଛାଡ଼ି ବଙ୍ଗଳାକୁ ଚାଲିଯାଇଛନ୍ତି ଆଉ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ଦେଖାଦେଇଛନ୍ତି। ତାହେଲେ 90 ଦଶକରେ ଏକାଠି ଅଭିନୟ କରୁଥିବା ରଚନା ଓ ସିଦ୍ଧାନ୍ତ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ 2001 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ତାଙ୍କ ବାହାଘର ବେଶୀ ଦିନ ପର୍ଯ୍ୟନ୍ତ ଚାଲିନଥିଲା ଆଉ 2002ରେ ସେମାନଙ୍କର ଡିଭୋର୍ସ ହୋଇଥିଲା। ତାହେଲେ ଡିଭୋର୍ସ ପରେ ରଚନା ବାନାର୍ଜୀ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲି ଯାଇଥିଲେ ଆଉ ତା ପରଠାରୁ ସେ କେବେ ବି ହେଲେ ଓଡ଼ିଶାକୁ ଆସିନଥିଲେ। କିନ୍ତୁ ଗତ ବର୍ଷ ରଚନା ବାନାର୍ଜୀ ଗୋଟିଏ ଇଭେଣ୍ଟରେ ଯୋଗ ଦେବା ପାଇଁ ଓଡ଼ିଶାକୁ ଆସିଥିଲେ ଆଉ ସେଠାରେ ସେ ସିଦ୍ଧାନ୍ତଙ୍କ ସହିତ ବି ମଧ୍ୟ ଭେଟ ହୋଇଥିଲେ। ତାହେଲେ ଦୀର୍ଘ ଦିନ ପରେ ରଚନା ଓ ସିଦ୍ଧାନ୍ତଙ୍କୁ ଏକାଠି ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ ମିଳିଥିଲା। ତ ସିଦ୍ଧାନ୍ତ 2003 ମସିହାରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ ଆଉ ମାମା ମିଶ୍ରଙ୍କୁ ବିବାହ କରିବା ପରେ ତାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଅଛନ୍ତି। ତ ରଚନା ବି ମଧ୍ୟ 2003ରେ ପ୍ରବଳ ବାସୁଙ୍କୁ ବିବାହ କରିଥିଲେ। ତ ବର୍ତ୍ତମାନ ରଚନାଙ୍କର ଗୋଟେ ପୁଅ ଅଛନ୍ତି। ତ ତାଙ୍କ ପୁଅଙ୍କୁ ବର୍ତ୍ତମାନ ସମୟରେ 17 ବର୍ଷ ବୟସ ହୋଇଛି ଆଉ 17 ବର୍ଷ ବୟସର ଜନ୍ମଦିନ ପାଳନ କରିଥିବାର ନଜର ଆସିଛନ୍ତି ରଚନା ବାନାର୍ଜୀ। ତାହେଲେ ତାଙ୍କ ପୁଅଙ୍କ ଜନ୍ମଦିନଟିକୁ ବହୁତ ଧୁମଧାମରେ ପାଳନ କରିଛନ୍ତି ରଚନା ଆଉ ଏହାର ଫଟୋ ଓ ଭିଡ଼ିଓ ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଥିବାର ନଜର ଆସିଥିଲେ। ଆଉ ତାଙ୍କ ପୁଅଙ୍କ ପାଇଁ ବା ତାଙ୍କ ପୁଅଙ୍କ ଜନ୍ମଦିନ ପାଇଁ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ଓ ବଙ୍ଗଳା ଇଣ୍ଡଷ୍ଟ୍ରିରୁ ବହୁତ ସାରା ଶୁଭକାମନା ଆସିଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଚନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।